ଗୁଣପୁର ପୌର ପରିଷଦ 16 ନମ୍ବର ୱାର୍ଡ କରାବାଙ୍କ ଦଣ୍ଡାସି ସାହିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଏଠାରେ ବାସ କରୁଥିବା 45 ପରିବାରର ଶତାଧିକ ମହିଳା ଓ ପୁରୁଷ ବିଜେଡି ଦଳ ଛାଡ଼ି ସିପିଆଇ ଏମଏଲ ଲିବରେସନରେ ଯୋଗ ଦେଇଛନ୍ତି। ବିଜେଡି ଦୀର୍ଘ ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହି ଆସିଥିଲେ ମଧ୍ୟ 16 ନମ୍ବର ୱାର୍ଡର ଆଦିବାସୀ ଓ ଦଳିତ ଲୋକଙ୍କ ପାଇଁ କିଛି ନ କରିବା ଫଳରେ ଆଜି ଏଠାରେ ବାସ କରୁଥିବା ଜନସାଧାରଣ ସଂକଳ୍ପ ନେଇ ଖୋଲା ଚ୍ୟାଲେଞ୍ଜ କରି ସିପିଆଇ ଏମଏଲ ଲିବରେସନରେ ଯୋଗ ଦେଇଛନ୍ତି। ସେମାନେ ସରକାରଙ୍କ ନିକଟରେ କେତୋଟି ଦାବି ରଖିଛନ୍ତି। ସେଗୁଡ଼ିକ ହେଲା, ଗୁଣପୁର ପୌର ପରିଷଦର ୱାର୍ଡ ନମ୍ବର 16 କରାବାଙ୍କ ଦଣ୍ଡାସି ସାହିକୁ ଜାଗା ମିଶନରେ ସାମିଲ କରିବା, ବାସସ୍ଥାନ ଓ ପଟ୍ଟା ଯୋଗାଇ ଦେବା ସହ ଆର୍ଥିକ ସହାୟତା ଯୋଗାଇବା ସହ ସହର କ୍ଷେତ ମଜଦୁରମାନଙ୍କୁ ଏମ୍ଜିଏନ୍ଆର୍ଜିଏ କାମରେ ବର୍ଷକୁ 200 ଦିନ କାମ, 600 ଟଙ୍କା ମଜୁରୀ, ପେନ୍ସନ୍ 3000 ଟଙ୍କା ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ, କରାବାଙ୍କ ଗାଁଠାରୁ ନଦୀକୁ ରାସ୍ତା ସହ ଡ୍ରେନ୍ର ସୁବିଧା ପ୍ରଦାନ, ଗାଁ ଠାକୁରାଣୀ ମନ୍ଦିରକୁ ରାସ୍ତା ସହ ପିଇବା ପାଣି ଯୋଗାଇ ଦେବା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡରେ ରାସନ ଯୋଗାଇବା ନେଇ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଡ଼ିକା ଅନାସିମ ଶବର ତୀବ୍ର ସମାଲୋଚନା କରିବା ସହ 30 ତାରିଖରେ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଜିଲ୍ଲା ସମ୍ପାଦକ, ଗୁଣୁପୁର ପୌର ପରିଷଦର 16 ନମ୍ବର ୱାର୍ଡ଼ କରାବାଙ୍କ ଏବଂ ଦଣ୍ଡା ସାହିର 45 45 90 ପରିବାର ସିପିଆଇ ଏମଏଲ ଲିବରେସନରେ ସାମିଲ ହେଲେ। କିନ୍ତୁ ଆମେ କହିବି ରଖିବାକୁ ଚାହୁଁଛୁ, ସେମାନେ ସମସ୍ତେ ବିଜେଡ଼ିରେ ଥିଲେ, ବିଜେଡ଼ି କାଉନସିଲରକୁ ଭୋଟ ଦେଇଥିଲେ। କିନ୍ତୁ ଆଜି ପୂର୍ଣ୍ଣ ଭାବରେ ହେଉଛି ସେମାନେ ସିପିଆଇ ଏମଏଲ ଲିବରେସନରେ ସମର୍ଥନ କଲେ ଏବଂ ଯୋଗ ଦେଲେ। କାରଣ ହେଉଛି ଦୁଇଟା ଗାଁର ହେଉଛି ଆଦିବାସୀ ଦଳିତ ଲୋକ ପରିବାର ଅଛନ୍ତି। ସେମାନଙ୍କୁ ଦୀର୍ଘ 70 ବର୍ଷ ହେଲା ତାଙ୍କ ଗାଁକୁ ଯିବା, ନଦୀକୁ ଯିବାକୁ ବାଟ ନାହିଁ ଏବଂ ପିଇବା ପାଣିର ବର୍ତ୍ତମାନ ସୁବିଧା ନାହିଁ। ସେମାନଙ୍କୁ ଇନ୍ଦିରା ଆବାସର ସୁବିଧା ନାହିଁ ଏବଂ ଘର ଡିହ ପଟ୍ଟା ସେମାନେ ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଆମେ ଦାବି କରିଛୁ ଏବଂ ସେମାନେ ମଧ୍ୟ ଏ ଯେଉଁ କାମଟାକୁ ବର୍ତ୍ତମାନ ହେଉଛି ବିଜେଡ଼ି ଦଳ ସେମାନେ କାମ କରିନାହାନ୍ତି, ସେଥିପାଇଁ ସେମାନେ ସ୍ୱ ଇଚ୍ଛାରେ, ଜବରଦସ୍ତ ନୁହଁ, ସେମାନେ ସିପିଆଇଏମ୍ଏଲ୍ ଲିବରେସନରେ ଯୋଗ ଦେଇଛନ୍ତି। ତେଣୁ ଆମେ ସରକାର ପାଖରେ ହେଉଛି ଆମେ ଦାବି କରୁଛୁ। ଏ ଯେଉଁ ଦାବି କ'ଣ ମାନେ ସମସ୍ତ ଗରିବ ଆଦିବାସୀ ଲୋକଙ୍କୁ ଜାଗା ମିଶନରେ ହେଉଛି ସାମିଲ କରାଯାଉ ଏବଂ ଇନ୍ଦିରାବାସ ଦିଆଯାଉ। ପ୍ରତ୍ୟେକ ଇନ୍ଦିରାବାସରୁ 5 ଲକ୍ଷ ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ହେଉଛି 3000 ଟଙ୍କା ଏବଂ ସହରୀ ଶ୍ରମିକ ଲୋକଙ୍କୁ ଏବଂ ଏମ୍ଜିଏନ୍ଆର୍ଜିଏ କାମରେ ସେମାନେ ସାମିଲ କରିବା ପରେ କରାବାଙ୍କଠୁ ଆରମ୍ଭ କରି ବର୍ତ୍ତମାନ ହେଉଛି ନଦୀକୁ ରାସ୍ତା ଏବଂ ପିଇବା ପାଣିର ସୁବିଧା, ଡ୍ରେନ୍ ସିଷ୍ଟମ୍ କରିବା ପରେ ଏବଂ ଦଣ୍ଡା ସାହିର ବର୍ତ୍ତମାନ 45 ପରିବାର, 40 ପରିବାରକୁ ହେଉଛି ଘର ଡିହ ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଏସବୁ ଯାକ ଦାବି ଉପରେ ଆଜି ସେମାନେ ଆସିଥିଲେ, ଆମ ପାର୍ଟିରେ ଯୋଗ ଦେଲେ। ଆମେ ମଧ୍ୟ ଦାବି କରୁଛୁ, ଏସବୁ କାର୍ଯ୍ୟ ଯଦି ନ କରିବେ ତାହେଲେ ଆଗାମୀ ଦିନ ରହୁଛି ବଡ଼ ଧରଣର ଆନ୍ଦୋଳନ ହେବ ଏବଂ 24 ତାରିଖ ଦିନ ଆମେ କରାବାଙ୍କ ଦଣ୍ଡାସାହିର ମିଳିତ ଭାବରେ ଏନ୍ଏସି ପୌର ପରିଷଦର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ।
ବର୍ଷ ହେଲା ଆମେ ବିଜେଡ଼ିକୁ ଭୋଟ ଦେଇକି ଆସିଛୁ, କିନ୍ତୁ ବିଜେଡ଼ି ଖାଲି ଆମକୁ ଠକିକି କେଉଁ କାମ କଲାନି। ରାସ୍ତା ନାହିଁ କି ଡ୍ରେନ୍ ନାହିଁ, ମନ୍ଦିର ଯିବା ବାଟ ନାହିଁ, ଆଉ ନଦୀକୁ ଯିବା ବାଟ ନାହିଁ, କେଉଁଟା କଲାନି। ସେଥିପାଇଁ ଆମେ ସିପିଆଇ ଏମଏଲ ଲିବରେସନରେ ସାମିଲ ହେଲୁ।
ନଦୀକି ଘାଟ, ନଦୀକି ରାସ୍ତା ନାହିଁ, ମନ୍ଦିରକୁ ରାସ୍ତା ନାହିଁ। ଆଉ ବିଜେଡ଼ିକି ତ୍ୟାଗ କରି ଆମେ ସିପିଆଇ ଏମଏଲ ଲିବରେସନରେ ଯୋଗ ଦେଲୁ।
ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।